ପୂର୍ବେ ସବୁଆଡ଼େ ବହୁତ ଜଙ୍ଗଲ ଥିଲା। ଜଙ୍ଗଲଗୁଡ଼ିକରେ ବଡ଼ ବଡ଼ ଗଛମାନ ରହିଥିଲା। ଜଙ୍ଗଲ ସବୁ ଏତେ ଘଞ୍ଚ ଥିଲା ଯେ ଦିନବେଳା ଭୂଇଁରେ ସୂର୍ଯ୍ୟକିରଣ ପଡ଼ୁନଥିଲା। ବଡ଼ ବଡ଼ ଗଛରେ କୋରଡ଼ମାନ ଥାଏ। ସେ କୋରଡ଼ରେ ନାନା ଜୀବ ବାସ କରୁଥିଲେ। ଏହିପରି ଏକ ଜଙ୍ଗଲରେ ଗୋଟାଏ ବିରାଟ ଶିମିଳି ଗଛ ଥିଲା। ସେଇଟା ଝଙ୍କାଳିଆ ହୋଇଥିବାରୁ ତା ଉପରେ ଅନେକ ଚଢ଼େଇ ବସା କରିଥାନ୍ତି। ସେମାନଙ୍କର କୋଳାହଳରେ ଗଛଟିର ଚାରିପାଖ ସଦାବେଳେ ପୂରିଥାଏ। ସେ ଗଛର ଗୋଟାଏ କୋରଡ଼ରେ କୋଉକାଳରୁ ଶାଗୁଣାଟିଏ ରହୁଥାଏ। ସେ ବୁଢ଼ା ହୋଇଯିବାରୁ ବାହାରକୁ ଯା'ଆସ କରିପାରିଲା ନାହିଁ। କିନ୍ତୁ ସେ କାହାରି କ୍ଷତି କରେ ନାହିଁ। ତେଣୁ ସବୁ ଚଢ଼େଇ ତାକୁ ଭଲ ପାଆନ୍ତି। ସେମାନେ ଖାଦ୍ୟ ପାଇଁ ଗଲାବେଳେ ଶାଗୁଣାଟି ତାଙ୍କ ଛୁଆଙ୍କୁ ଜଗେ। ତେଣୁ ଚଢ଼େଇମାନେ ମିଶି ଶାଗୁଣାକୁ କିଛି କିଛି ଖାଦ୍ୟ ଦିଅନ୍ତି। ସମସ୍ତେ ଆନନ୍ଦରେ ଥାଆନ୍ତି। ଦିନକର କଥା। ଗୋଟିଏ ବିରାଡ଼ି କେଉଁଠାରୁ ଆସି ସେ ଗଛ ପାଖରେ ପହଞ୍ଚିଲା। ସେ ଶାଗୁଣାକୁ କହିଲା, "ମଉସା, ମୁଁ ଏଠାକୁ ନୂଆ ଆସିଛି। ମୋତେ ଟିକିଏ ତୁମ ଘରେ ଆଶ୍ରୟ ଦିଅ। ମୁଁ ଘରଟିଏ ଯୋଗାଡ଼ କରି ଚାଲିଯିବି। ଶାଗୁଣା ମନରେ ଦୟା ହେଲା। ସେ ତାକୁ ନିଜ ଘର ଭିତରେ ରହିବାକୁ କହିଲା। ଗଛ କୋରଡ଼ର ଶେଷ ଆଡ଼କୁ ବିରାଡ଼ି ରହିଥାଏ। ବିରାଡ଼ିଟି କିଛି ଦିନ ଯାଏ ଭଲରେ ଚଳିଲା। ତାକୁ ସମସ୍ତେ ବିଶ୍ୱାସ କଲେ। ଚଢ଼େଇମାନଙ୍କ ଛୁଆଙ୍କୁ ଦେଖି ବିରାଡ଼ି ପାଟିରୁ ଲାଳ ବୋହିଲା। ସେ ଲୁଚି ଲୁଚି ସବୁଦିନ ଗୋଟାଏ ଗୋଟାଏ ଛୁଆଙ୍କୁ ଖାଏ ଓ ତା'ର କୋରଡ଼ ଭିତରେ ତାଙ୍କ ପର, ହାଡ଼ ଆଦି ପକାଇଦିଏ। ଏକଥା କେହି ଜାଣିପାରନ୍ତି ନାହିଁ। ଶାଗୁଣା ମଧ୍ୟ ତାକୁ ଅବିଶ୍ୱାସ କରି ନ ଥିବାରୁ ତା' ପଟ କୋରଡ଼କୁ କେବେ ଦେଖିବାକୁ ଯାଏ ନାହିଁ। ଦିନେ ଗୋଟାଏ ହଳଦୀବସନ୍ତ ଭାବିଲା, ଆମ ଛୁଆଗୁଡ଼ିକ ସଂଖ୍ୟା କାହିଁକି କମିଯାଉଛି? ସେମାନେ କୁଆଡ଼େ ଯାଉଛନ୍ତି? ଏଇଆ ଭାବି ସେ ଶାଗୁଣାର କୋରଡ଼ରେ ପଶିଲା ଓ ତା'ର ଭିତର ପଟେ ଚଢ଼େଇଙ୍କର ହାଡ଼ ଓ ପର ଆଦି ପଡ଼ିଥିବାର ଦେଖିଲା। ସେ ଅନ୍ୟ ଚଢ଼େଇମାନଙ୍କୁ ବଡ଼ ପାଟିରେ ଡାକିଲା। ଏହା ଦେଖି ବିରାଡ଼ି ଚୁପ୍ କରି ଗଛରୁ ଓହ୍ଲାଇ ପଳାଇଲା। ଚଢ଼େଇମାନେ ଆସି ଗଛ କୋରଡ଼ରେ ହାଡ଼ମାନ ଦେଖି ଶାଗୁଣାକୁ ପଚାରିଲେ। ମାତ୍ର ବୁଢ଼ା ଶାଗୁଣା ହଲବର କରି କହିଲା, ସେ ଆଦୌ ଖାଇନାହିଁ। ମାତ୍ର ସବୁଦିନରୁ ରାଗିଥିବା ଚଢ଼େଇମାନେ ତାକୁ ଝୁମ୍ପିବାକୁ ଲାଗିଲେ। ଫଳରେ ଶାଗୁଣାଟି ମରିଗଲା। ବିଚରା ଦୟାଳୁ ଶାଗୁଣାଟା ଦୁଷ୍ଟ ବିରାଡ଼ି ଯୋଗୁଁ ପ୍ରାଣ ଦେଲା। ଶେଷ ମୁହୂର୍ତ୍ତରେ ସେ କହୁଥିଲା ଯେ, ଅଜଣା ଜୀବକୁ ଦୁଆରେ ପୂରାଇବ ନାହିଁ। ଅଜଣା ଅଚିହ୍ନା କାହାରିକୁ କେବେ ନ କର ବାଇ ଭରସା, ଛଳନା ଦେଖାଇ ଆପଣାର ହୋଇ କରିପାରେ ସର୍ବନାଶ।